ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ଚୋରାମଦ ବିକ୍ରିକୁ ନେଇ ଉତ୍ତେଜନା। ଚୋରାମଦ ନେଇ ଆସିଥିବା ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ 3 ଜଣଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ। ପଶ୍ଚିମବଙ୍ଗରୁ ଅଟୋରେ ଚୋରାମଦ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିବା ଅଭିଯୋଗରେ ସ୍ଥାନୀୟ ଲୋକମାନେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଏବେ ବୁଝାସୁଝା କରୁଛି। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ଚୋରାମଦ ବିକ୍ରିକୁ ନେଇ ଉତ୍ତେଜନା। ଚୋରା ମଦ ନେଇ ଆସିଥିବା ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ 3 ଜଣଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ। ପଶ୍ଚିମବଙ୍ଗରୁ ଅଟୋରେ ଚୋରାମଦ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିବା ଅଭିଯୋଗରେ ସ୍ଥାନୀୟ ଲୋକମାନେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳରେ ଏବେ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରୁଛି। ଆମ ପ୍ରତିନିଧି ଅଜିତ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଘଟଣାସ୍ଥଳରୁ ଅପଡେଟ୍ କଣ, ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ସୁନନ୍ଦର, କାଲି ବିଳମ୍ବିତ ରାତିରେ 3 ଜଣ ଚୋରା ମଦ ବେପାରୀ ଗୋଟେ ଅଟୋ ଯୋଗେ ସେମାନେ ପଶ୍ଚିମବଙ୍ଗରୁ ମଦ ଆଣି କାନ୍ଥିଭଉଁରୀ ଗ୍ରାମରେ ଦଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମହିଳା ଗୋଷ୍ଠୀ, ଯେ ଏସ୍ଏସ୍ଜି ମହିଳା ଅଛି, ସେମାନେ ଆସି ସେ ଅଟୋଟାକୁ ଅଟକ ରଖିଥିଲେ। ଅଟକ ରଖିବା ପରେ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅବକାରୀ ବିଭାଗ ସିଭିଲ ଡ୍ରେସରେ ଏକ ବୁଲେରୋ ଯୋଗେ ଆସି ଘଟଣାସ୍ଥଳକୁ ପହଞ୍ଚିଥିଲେ। ମାତ୍ର ସେମାନଙ୍କର ଉତ୍ତେଜନା ଦେଖି ସେମାନେ ବି ଚମ୍ପଟ ମାରିଥିଲେ। ମାତ୍ର ଗାଡିର ଯୋଉ ମାଲିକ ସିଏ ବର୍ତ୍ତମାନ ଅଟକ ଅଛନ୍ତି ଏବଂ 2 ଜଣ ଚୋରା ମଦ ବେପାରୀ ମଧ୍ୟ ଅଟକ ଅଛି, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ 2ଟି ଗାଡି ମଧ୍ୟ ଭଙ୍ଗା ରୁଜା ହେଇଛି। ଘଟଣାସ୍ଥଳରେ ଚନ୍ଦ୍ରେଶ୍ୱର ଫାଣ୍ଡି ପୋଲିସ ଆସି ପହଞ୍ଚିଛି, ସେମାନଙ୍କୁ ଲୋକମାନଙ୍କୁ ବୁଝାସୁଝା କରୁଛି। ମାତ୍ର ଲୋକମାନେ ଶୁଣୁନାହାନ୍ତି, କାରଣ ଚୋରା ମଦ ଦୈନନ୍ଦିନ ସେଠାରେ ବଢିବାରେ ଲାଗିବା ଫଳରେ କାନ୍ଥିଭଉଁରୀ ଗ୍ରାମରେ ଯୋଉ ଏସ୍ଏଚଜି ମହିଳାମାନେ ଅଛନ୍ତି ସେମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ଭୋଗରାଇ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି।
ଯେଉଁମାନଙ୍କୁ ମାଡ଼ ମରା ଯାଇଛି ସେମାନେ ସ୍ଥାନୀୟ ଅଞ୍ଚଳର ନା ବାହାର?
ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତାର ତଦନ୍ତ ଜାରି ରଖିଛି, ସେ ଲୋକମାନଙ୍କୁ ବର୍ତ୍ତମାନ ହସ୍ତାନ୍ତର ଗ୍ରାମବାସୀମାନେ କରିନାହାନ୍ତି। ସେମାନେ କହୁଛନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ ଅଫିସର ଆସିଲେ ଯାଇକି ଆମେ ତାଙ୍କୁ ଛାଡ଼ିବୁ ଏବଂ ସେମାନେ ଲିଖିତ ଭାବରେ ଦେବେ ଯେ ଏଠାରେ କୌଣସି ଚୋରା ମଦ ବିକ୍ରି କରିବ ନାହିଁ। ଏଇଭଳିଆ ଲିଖିତ ଦେଲା ପରେ ଯାଇକି ସେମାନେ ଛାଡ଼ିବେ। ଯେହେତୁ ସିଭିଲ ଡ୍ରେସରେ 2 ଜଣ ଅବକାରୀ ଅଫିସର ଯାଇଥିଲେ, ସେମାନେ ଚମ୍ପଟ ମାରିଛନ୍ତି ଏବଂ ଗାଡି ମାଲିକ ବର୍ତ୍ତମାନ ଅଟକ ଅଛନ୍ତି। ସେଥିପାଇଁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଲୋକ କିଏ। ସେଥିପାଇଁ ସେମାନେ ଗାଡି ସେ ଲୋକମାନଙ୍କୁ ସେ ଅଟକ ରଖିଛନ୍ତି ଏବଂ ଉଚ୍ଚ ପଦସ୍ଥ ଅଫିସର ଆସିଲେ ହିଁ ସେମାନେ ଛାଡ଼ିବେ ବୋଲି ସେମାନେ ଲିଖିତ ଭାବେ ଚାହୁଁଛନ୍ତି ଗ୍ରାମବାସୀ ମହିଳାମାନେ।
ଅଜିତ, ଆପଣ କହିଲେ ଯେ ଫାଣ୍ଡିର ପୋଲିସ ପହଞ୍ଚିଛି ଖବର ପାଇବା ପରେ, କିନ୍ତୁ ନିକଟସ୍ଥ ଥାନାକୁ ଏ ବାବଦରେ ଖବର ଗଲାଣି କି? ଥାନା ତରଫରୁ କିଏ ଆସୁଛନ୍ତି କି?
ଦେଖନ୍ତୁ, ଯେହେତୁ ଫାଣ୍ଡିରେ କର୍ମଚାରୀ ଅଳ୍ପ ସଂଖ୍ୟକ ଥିଲେ, ସେଥିପାଇଁ ସେମାନେ ଥାନାକୁ ମଧ୍ୟ ଖବର ଦେଇଛନ୍ତି। ଯେହେତୁ ସେମାନେ ଯାହା ଆମେ ଆଇଆଇସି ସହିତ ଯୋଗାଯୋଗ କରୁଥିଲୁ, ଆଇଆଇସି ମଧ୍ୟ ସେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଧରିକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କାରଣ ସେଠାରେ ଯେତେ ଲୋକ ଦେଖିପାରୁଥିବେ ଯେ 100ରୁ 200, 200ରୁ 300 ଲୋକ ମଧ୍ୟ ସେଟା ରୁଣ୍ଡ ହେଲେଣି। ଆସ୍ତେ ଆସ୍ତେ ଯେତେ ସମୟ ବଢୁଛି ସେ ଲୋକମାନେ ମଧ୍ୟ ରୁଣ୍ଡ ହେଉଛନ୍ତି ଏବଂ ଉତ୍ତେଜନା ମଧ୍ୟ ଘଟଣାସ୍ଥଳରେ ଲାଗି ରହିଛି। ସେଥିପାଇଁ ମଧ୍ୟ ଆଇଆଇସି ଆମକୁ ଯାହା ସୂଚନା ଦେଇଛନ୍ତି, ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ସେଠି ନେଇକି ସେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି।
ଧନ୍ୟବାଦ ଅଜିତ, ଆପଣଙ୍କର ସବିଶେଷ ସୂଚନା ପାଇଁ।